ଆଉ ଗୋଟେ ନୂଆ କାହାଣୀ ସହିତ ମୁଁ ଆସୁଛି। ଔରଙ୍ଗାବାଦରେ ନୂଆ ଜବ୍ ଷ୍ଟାର୍ଟ ହେଇଯାଇଥାଏ। ସେତେବେଳୁ ମୁଁ ଯେଉଁ କାମ କରୁଥିଲି, ସେଇଟା ଇଣ୍ଡିଆର one of the top logistic company, କିନ୍ତୁ ସହରଟା ବହୁତ ଛୋଟ। ଆଉ ରହିବା ପାଇଁ ଗୋଟେ ଜାଗା ଆମକୁ ଦେଇଥାନ୍ତି ସେମାନଙ୍କ। ସେ ଭିତରେ ବହୁତ ଗୁଡ଼ିଏ ଷ୍ଟାଫ୍ କାମ କରନ୍ତି ଆଖପାଖ ସବୁ ବ୍ରାଞ୍ଚର। ଆଉ ମୋର ଅଫିସଟା ଥିଲା ସିଟିରେ, ଔରଙ୍ଗାବାଦ ପ୍ରପର ସିଟିରେ, ପ୍ରାୟ 15 କିଲୋମିଟର ଖଣ୍ଡେ ହେବ। ତ ଡେଲି ଅପ୍ ଆଣ୍ଡ ଡାଉନ୍ ମୁଁ କରୁଥିଲି। ରାତିରେ ଥକିକି ଆସେ, ଶୋଇଯାଏ। ଦିନବେଳା ଲଞ୍ଚ ଆମେ ବାହାରେ ହିଁ କରୁ। ରାତିରେ କିନ୍ତୁ ଆମର କମ୍ପାନୀ ତରଫରୁ ଆମକୁ ଖାଇବା ମିଳେ। ତ ବହୁତ ଦିନ ଯିବା ଆସିବା କଲା ପରେ ମୁଁ ଥରେ ଡିସାଇଡ଼୍ କଲି ଯେ ନା, ମୁଁ ଏତେ ବାଟ ଡେଲି ଯିବା ଆସିବା କରିବିନି ଆଉ ମୋ ପାଖରେ କେଉଁ ଗୋଟେ ଘରଟେ ନେଇଯିବି। ତ ସେ ପାଖରେ ଯେତେ ଥିଲା, ଭଡ଼ା ବହୁତ ମହଙ୍ଗା ଥିଲା ଘର ଭଡ଼ା। ତ ମୁଁ ଖୋଜିଲି, ସେଠି ବହୁତ ଗୁଡ଼ିଏ ଇଞ୍ଜିନିୟରିଂ କଲେଜ ଅଛି, ତାଙ୍କର ସବୁ ପ୍ରାଇଭେଟ୍ ହଷ୍ଟେଲ୍ସ ଅଛି। ମୋତେ ପଚାରିଲେ, ମୁଁ ଗଲି ଗୋଟେ ଜାଗାରେ, ପଚାରିଲେ ମୋତେ, କହିଲେ, "ତମେ ଷ୍ଟୁଡେଣ୍ଟ?" ମୁଁ କହିଲି, "ହଁ, ମୁଁ ଷ୍ଟୁଡେଣ୍ଟ।" ଆଉ ସେତେବେଳେ ମୋର ଏତେ ଗ୍ରୋଥ୍ ବି ନଥିଲା, ତେଣୁ ମୁଁ ଅଲମୋଷ୍ଟ ଗୋଟେ ଷ୍ଟୁଡେଣ୍ଟ ଭଳିଆ ଲାଗୁଥିଲି। ସେ କହିଲେ, "କେଉଁ ଇୟର୍?" ମୁଁ କହିଲି, "ଫାର୍ଷ୍ଟ ଇୟର୍।" "କେଉଁ ବ୍ରାଞ୍ଚ?" ମୁଁ କହିଲି, "ମେକାନିକାଲ ଇଞ୍ଜିନିୟରିଂ।" ସେ କହିଲେ, "ଠିକ୍ ଅଛି।" ତ ପ୍ରାଇଭେଟ୍ ହଷ୍ଟେଲରେ ମୋତେ ଦେଇଦେଲେ ଜାଗା। ଆଉ ବାସ୍ ତିନିଟା ଜିନିଷ ମୋ ପାଖେ ଥିଲା। ଗୋଟେ ହେଉଛି ବାଲ୍ଟି, ଗୋଟେ ସୁଟକେସ୍ ଆଉ ଗୋଟେ ଛୋଟ ବେଡ଼୍। ପ୍ରବଳ ଗରମ, ଖରା ଦିନର, ପ୍ରାୟ 40-42 ଡିଗ୍ରୀ, ଆଉ ଫ୍ୟାନ୍ ବି କାମ ଦେଉନି। ଆଉ ନା, ଫ୍ୟାନ୍ ନଥିଲା ଫାର୍ଷ୍ଟରେ, ତାପରେ ସେମାନେ ଫ୍ୟାନ୍ଟା ଗୋଟେ ଲଗେଇଲେ। ତ ଗରମରେ କୌଣସି ମତେ ଚଲ ସର୍ଭାଇଭ୍ କଲୁ। ଆଉ ଡେଲି ଅଫିସରୁ ଫେରେ, ମୁଁ ଟିକେ ଏମିତି ରେଷ୍ଟ ନେଇଥାଏ, ବୋର୍ ହେଉଥାଏ, କାରଣ ବାକିମାନେ ସବୁ ଷ୍ଟୁଡେଣ୍ଟ ମାନେ ତାଙ୍କର ତାଙ୍କର ପଢ଼ୁଥାନ୍ତି, କିନ୍ତୁ ବାହାର ଲୋକକୁ ସେମିତି ଏଲାଉ ବି ନାହିଁ। ମୁଁ ଦେଖିଲି କିଛି ଦିନ ରାତିରେ ଯେ ଗୋଟେ ମୋ ଝରକା ପଟେ ଜଣେ ମୋତେ ଏମିତି ଅନଉଛି। ମୁଁ କହିଲି, "ଭାଇ, କ'ଣ ହେଲା?" ସେ କହୁଛି, "ଆପଣ ପଢ଼ୁନାହାନ୍ତି କି?" ମୁଁ କହିଲି, "ନାଇଁ, ପଢ଼ିନି, ମୁଁ କଲେଜ ଯାଇଥିଲି ତ ଥକି ଯାଇଥିଲି, ଆଜି ପଢ଼ିନି।" ସେ ନା, "ପଢ଼ିବ ନା, ତ ମା ବାପା ଏତେ ପଇସା ଖର୍ଚ୍ଚ କରି ତୁମକୁ ପଢ଼ଉଛନ୍ତି, ତ ତୁମକୁ ପଢ଼ିବା କଥା।" ମୁଁ କହିଲି, "ହଁ, ଠିକ୍ କଥା।" ତ ମୁଁ କ'ଣ କଲି, ମୁଁ କହିଲି, ବହି ଆଣିବି କେଉଁଠୁ? ତ ପାଖ ରୁମ୍ରେ ପିଲାଙ୍କୁ ପଚାରିଲି। ମୁଁ କହିଲି, ତୁମର ସେକେଣ୍ଡ ଇୟର୍ ପିଲା, ମୁଁ କହିଲି, "ତୁମର କିଛି ବହି ଅଛି କି?" ସେ କହିଲା, "ହଁ, ଅଛି, ଆଉ ମୁଁ ଟିକେ ଦିଅ, ଟିକେ ରିଭାଇଜ୍ କରିବା, ଇଏ କରିବା।" ସେମାନେ ଜାଣିଥିଲେ ଯେ ମୁଁ ଚାକିରି କରୁଛି କି। ତ ସେମାନେ ମୋତେ ବହି ଗୁଡ଼ା ଦେଇଦେଲେ। ମୁଁ ଡେଲି ସେ ୱାଚମ୍ୟାନ୍ ଆସି ଦେଖିଲା ମାନେ ମୁଁ ସାଙ୍ଗେ ସାଙ୍ଗେ ବହି ଯାକ ପଲଟି ଦିଏ। ତ କୌଣସି ମତେ ଚଲନ୍ତୁ, ସେଠି ବର୍ଷେ ଖଣ୍ଡେ ବିତିଗଲା। ତାପରେ ମୋ ଲାଇଫରେ ଗୋଟେ ଚେଞ୍ଜ ଆସିଲା। ମୋର ଗୋଟେ ମ୍ୟାନେଜର ଥିଲେ, ସେ କହିଲେ ଯେ ନା, ତ ତୁ ଟିକେ ଭଲ କାମ କରୁଛୁ, ଚାଲ ଆମେ ବମ୍ବେ ଯିବା। ସେଇ ସହର ଯେଉଁଠୁ କି ମୁଁ ପ୍ରଥମ ଥର ପାଇଁ ଆସିଥିଲି 98ରେ। ଆଉ ମୁଁ କହିଥିଲି, "ଭାଇ, ଏ ସହରରେ ତ କାମ କରିହେବନି।" ତ ସିଏ ଯେତେବେଳେ କହିଲେ ଯେ ବମ୍ବେ ଚାଲ, ମୋ ମନରେ ବହୁତ ଗୁଡ଼ିଏ କୋଶ୍ଚିନ୍ ଆସିଲା, ମୁଁ କେମିତି ସର୍ଭାଇଭ୍ କରିବି ଏଡ଼େ ବଡ଼ ସହର? ଆଉ ମୁଁ ଜାଣିଛି ବହୁତ expensive. Aurangabad is small city as compare to Mumbai. ତ ମୁମ୍ବାଇରେ ରହିବି କେଉଁଠି, ଖାଇବି କେଉଁଠି, ଏସବୁ ଚିନ୍ତା କଲେ। କିଛି ଚିନ୍ତା ନାହିଁ, ଆମର ବି ସେମିତି ଗେଷ୍ଟ ହାଉସ୍ ଅଛି, ହେଲା, ଆସିଯା, କାମ କରିବା ସେଠି ମିଶିକି ଆଉ ଇଏ କରିବା। ତାପରେ ଭଗବାନଙ୍କ ନାଁ ନେଇକିରି ମୁଁ କହିଲି, ଚାଲ ଯିବା ତାହେଲେ ଔରଙ୍ଗାବାଦ। ମୋ ମ୍ୟାନେଜର କହିଲା, "ଭାଇ, तू खो जाएगा, इतना बड़ा शहर है, मत जा।" ଆଉ ସେ ବହୁତ ଡରେଇଲେ ମୋତେ, ବମ୍ବେ ଯାନା, ବମ୍ବେରେ ଲାଇଫ୍ ବର୍ବାଦ ହେଇଯାଏ, ଇଏ ହେଇଯାଏ, ସିଏ ହେଇଯାଏ। ତ ସେତେବେଳକୁ ସେମିତି ଥିଲା ବି, ବମ୍ବେ ମୁମ୍ବାଇ ବିଷୟରେ ସେମିତି ଥିଲା ବି। ତ ଯାହା ହଉ, ମୁଁ ଯିବା ପାଇଁ ରେଡ଼ି ହେଇଗଲି। ଆଫ୍ଟର 7-8 ମାସ ମଧ୍ୟ ରହିଛି ଔରଙ୍ଗାବାଦରେ। ତାପରେ ମୁଁ ଚାଲିଗଲି ବମ୍ବେ। ବମ୍ବେ ଗଲି ସିଧା ସୁଟକେସ୍ ନେଇକରି। ମୋର ଏବେ ବି ମନେ ପଡ଼ୁଛି, ଆମ ଅଫିସ୍ ଥିଲା ମସଜିଦ ବନ୍ଦରରେ, ମାନେ ଭିଟି ଷ୍ଟେସନର ପୂର୍ବ ଷ୍ଟେସନରେ। ମୁଁ ସୁଟକେସ୍ ନେଇକି ପହଞ୍ଚିଲି। ମୋର ଗୋଟେ ବସ୍ ଥିଲେ ସୋହେଲ, ଆଉ ବଢ଼ିଆ ମାନେ ଇଏ କଲେ। ଅନ୍ୟ ପିଲାମାନେ ବି ଥିଲେ, ମୋ ସାଙ୍ଗର କଲିଗ୍ସ ମାନେ ଥିଲେ। କହିଲେ, "ये देखो, गांव से आ गया कोई तो ସୁଟକେସ୍ लेके बॉम्बे में।" ତ ଠିକ୍ ଅଛି। ତାପରେ ମୋତେ ଗୋଟେ ସାଙ୍ଗ ନେଇଗଲା, ଗୋଟେ ଆମର ଗେଷ୍ଟ ହାଉସ୍ ଥିଲା କାନ୍ଦିବିଲି କେଇ ଜାଗାରେ, କାନ୍ଦିବିଲି। ସେଇଠି ବହୁତ ଗୁଡ଼ିଏ ପିଲା ଥିଲେ, ବହୁତ ଗୁଡ଼ିଏ ପିଲା ଆସିଥିଲେ, ବହୁତ ଜାଗାରୁ ପିଲା ଥିଲେ, ବହୁତ ବ୍ରାଞ୍ଚରେ, ଅନ୍ୟାନ୍ୟ ବ୍ରାଞ୍ଚରେ ସବୁ କାମ କରୁଥିଲେ। ବହୁତ ହାଇ ଫାଇ କଥାବାର୍ତ୍ତା, "अरे, ये करेंगे, वो करेंगे", ଏ ଟାଇପ୍ର କଥାବାର୍ତ୍ତା। ମୋର ଭାଇ ଏତେ ଏକ୍ସପୋଜର୍ ତା ଆଗରୁ କେବେ ନଥିଲା ବେଶୀ। ତ ଚାଲ, ମୋତେ ବି ବହୁତ ଅଟପଟା ଲାଗୁଥିଲା, କିନ୍ତୁ ଠିକ୍ ଅଛି, ଚାଲ, ହେଲା। ତାପରେ ମୋ ବ୍ରାଞ୍ଚ ଥିଲା ମସଜିଦ ବନ୍ଦର। ଡେଲି ମୁଁ ଟ୍ରେନରେ ଯାଏ। ବହୁତ ବହୁତ ଷ୍ଟ୍ରଗଲ୍, ଟ୍ରେନରେ ଚଢ଼ିବା, ଇଏ କରିବା, ସେ କରିବା, ବହୁତ ପ୍ରୋବ୍ଲେମ୍। ଯେଉଁ ଲୋକାଲ୍ ଟ୍ରେନ୍ ଯିଏ ବି ଯାଇଛନ୍ତି ସେ ଜାଣିଛନ୍ତି। ସକାଳୁ ଏତେ ଭିଡ଼, ଏତେ ଜାମ୍ରେ ଯାଏ ମସଜିଦ ବନ୍ଦର। ତାର ଦିନ ମୋତେ ମୋ ବସ୍ କହିଲେ, "ଚାଲ ଯିବା, ଗୋଟେ ନୂଆ ଜାଗା ତୋତେ ମୁଁ ଦେଖେଇବି।" ଆଉ ବିଟି ଷ୍ଟେସନ ପର୍ଯ୍ୟନ୍ତ ତ ଲାଗେନି ବମ୍ବେ କ'ଣ, କିନ୍ତୁ ବିଟି ଷ୍ଟେସନ ଆଗରେ ସିଏ ଆମକୁ ନେଲା ପରେ କହିଲେ ଯେ କି ଏ ଜାଗା ଦେଖ, ଚାଲ ଦେଖ, ତୋତେ ମୁଁ ଦେଖାଉଛି, ଏଇଟା ହେଉଛି ନରିମାନ ପଏଣ୍ଟ। ତ Nariman Point, it's one of the biggest towers, ଯେତେ ବି କମର୍ସିଆଲ ସ୍ପେସେସ୍ ଅଛି ବମ୍ବେରେ ଆଗରେ ଜାଣିଛନ୍ତି ଆପଣ। ତ ନରିମାନ ପଏଣ୍ଟ ହେଉଛି ସବୁଠୁ ଭଲ କମର୍ସିଆଲ ସ୍ପେସେସ୍ ସେ ଟାଇମ୍ରେ। ମୁଁ କହୁଛି ଏଇଟା, ମୁଁ ଯେଉଁ ଷ୍ଟୋରିଟା କହୁଛି, ଏଇଟା ହେଉଛି 2002, 2002ର କଥା। ସେତେବେଳେ Nariman Point one of the peak ଥିଲା, କାରଣ କମର୍ସିଆଲରେ ଯେଉଁ ଅଫିସ୍ ସ୍ପେସେସ୍ ପାଇଁ ସବୁଠୁ ବେଶୀ ପପୁଲାର ଥିଲା ନରିମାନ ପଏଣ୍ଟ। ତ ସେ ଜାଗାରେ ଯାଇକିରି ସେ ମୋତେ କହିଲେ ଯେ ତୋ କାମ ହେଲା ଏଇଠି ଯେଉଁ 20-22ଟା ବିଲ୍ଡିଂ ଅଛି, ଏ ବିଲ୍ଡିଂକୁ ଆମେ ମ୍ୟାପିଂ କରିବା। ମ୍ୟାପିଂ ମାନେ କ'ଣ? ଆମେ ଯିବା, ଗୋଟେ ଗୋଟେ କ୍ଲାଏଣ୍ଟ ପାଖକୁ ଯିବା, ସେ କ୍ଲାଏଣ୍ଟମାନଙ୍କୁ ମିଶିବା, ତାଙ୍କୁ ଆମର ବ୍ରୋସିଓର ଦେବା, ଆଉ ତାଙ୍କୁ ଯେବେ ବି ତାଙ୍କୁ ବିଜନେସ୍ ରିକ୍ୱାରମେଣ୍ଟ ହେବ, ସିଏ ଆମକୁ ଦେବେ। ଜଷ୍ଟ ଲାଇକ୍ ଆଜିର ଡେଟ୍ରେ ଆମେ ଯଦି କହିବା, ଯେଟା କୋଲ୍ଡ କଲ୍ ଟାଇପ୍ର। ମୁଁ କହିଲି, ଠିକ୍ ଅଛି। ମୋ କାମ ହେଲା ସକାଳୁ ଯିବା। ଫାଷ୍ଟରେ ମୋର ମନେ ପଡ଼ୁଛି, ଗୋଟେ ବିଲ୍ଡିଂକୁ ଚଢ଼ିଲି, ଫାର୍ଷ୍ଟ ଫ୍ଲୋର୍, ସେଠି ଲେଖା ହେଇଛି "ସେଲ୍ସମ୍ୟାନ୍ ଆର୍ not allowed". ମୁଁ କହିଲି, ଏଇଟା ବ୍ରେକ୍ କେମିତି କରିବା? ତ ସବୁ ଜାଗାରେ ତ ଲେଖା ହେଇଛି ସେଲ୍ସମ୍ୟାନ୍ ଆର୍ not. ମୋର ସେତେବେଳେ ଲ୍ୟାଣ୍ଡଲାଇନ୍ ଫୋନ୍ ଥିଲା। ମୁଁ ବସ୍କୁ ଫୋନ୍ କଲି, ବସ୍, ଏମିତି ଏମିତି ଲେଖା ହେଇଛି। "अरे, इसीलिए तो तेरे को लाया कि ये सब तू कर सकता है। Don't worry, तू दरवाज़ा खटखटा, हर दरवाजा, कोई दूसरा दरवाजा तो खुलेगा ही। ଗୋଟେ କବାଟ ଖୋଲିଲେନି ତ ଆର ଗୋଟେ କବାଟ ତ ଖୋଲିବ। ସିଏ ମୋତେ ବହୁତ ଏତେ କନଫିଡେନ୍ସ ଦେଲେ, ମୁଁ କହିଲି ଯେ ନାଇଁ, କରିହେବ। ତାପରେ ମୁଁ କବାଟ ବାଡ଼ଉଥାଏ, କିଏ ଖୋଲୁଛନ୍ତି, କିଏ ଖୋଲୁନଥାନ୍ତି। ଯିଏ ଖୋଲୁଛନ୍ତି ତାକୁ ଖାଲି ଗୋଟିଏ ଜିନିଷ କହିବି ଯେ ଆମ କମ୍ପାନୀର ବିଷୟରେ ଆପଣ ଗୋଟେ କାର୍ଡ଼ ଦିଅନ୍ତୁ, ଭିଜିଟିଂ କାର୍ଡ଼ ଦିଅନ୍ତୁ। ତାପରେ ପ୍ରତି ଫ୍ଲୋର୍ ଗଲାବେଳକୁ ସିକ୍ୟୁରିଟି ଗାର୍ଡ଼ ବି ମନା କରୁଛି, ଭାଇ, ଏତେ ଆପଣ କେମିତି ଏମିତି ଚଢ଼ି ପାରନ୍ତି? ତାପରେ ସେ ସବୁ ଧୀରେ ଧୀରେ କରୁ କରୁ କ'ଣ ହେଲା, ମୁଁ ଦେଖିଲି ମୋ ଭିତରେ କନଫିଡେନ୍ସ ଲେଭେଲଟା ବଢ଼ି ଚାଲିଲା। ମୋତେ ଆଉ କୌଣସି ନୂଆ ଲୋକକୁ ଦେଖିବାକୁ ଡର ନାହିଁ। ଆଉ ଯାହା ବି କଲେ ବି ମୁଁ ତାଙ୍କ ଅଫିସକୁ ଯାଇକି ମିଶିକି ତାଙ୍କୁ ଧୀରେ ଧୀରେ କହେ, ଭାଇ, ଏମିତି ଏମିତି କଥା, ଏମିତି ସବୁ। କହିଲେ, ଠିକ୍ ଅଛି, ଆମେ ଯେବେ ବି ଆମର ରିକ୍ୱାରମେଣ୍ଟ ହେବ ଆମେ ଦେବୁ। ଧୀରେ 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 3-4 ମାସ ଭିତରେ ମୁଁ ଦେଖିଲି ମୁଁ ପ୍ରାୟ ଅଲମୋଷ୍ଟ 13-14ଟା ବିଲ୍ଡିଂ ପୁରା କଭର କରିସାରିଲିଣି ଆଉ ବହୁତ ଲୋକ ମିଶି ସାରିଲିଣି ସେ ଭିତରେ। ଆଉ ତଳୁ ଆସି ଖାଲି ଲଞ୍ଚ କରେ, ତାପରେ ଆଉଥରେ ଲାଗିଯାଏ କାମରେ ମୋର। କୋଲ୍ଡ କଲ୍ କରୁ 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 ମୁଁ ଗୋଟେ ବଡ଼ ବଢ଼ିଆ ସେ ଗୋଟେ ବୁକ୍ରେ ମେଣ୍ଟେନ୍ କଲି, କ୍ଲାଏଣ୍ଟର ନାଁ, ଡିଟେଲ୍ ସବୁ କିଛି ନେଇକିରି ମୋ ବସ୍କୁ ଦେଇଦେଲି। ବସ୍ କହିଲା, ଭେରି ଗୁଡ୍। ମୋତେ ନେଇକି ସେ ଲଞ୍ଚ ଖୁଆଇଲା। ଖୁଆଇଲା ପରେ ସିଏ କହିଲେ, ତୋତେ ମୁଁ ଅନ୍ୟ କାମ ଦେଉଛି, now you are complete, ଆଉ ବର୍ତ୍ତମାନ ଆମେ ଅନ୍ୟ ଆଡ଼େ କାମ କରିବା। ତ ସେଇଠି ବି ମୁଁ ମସଜିଦରେ ସେଇଠି ମୁଁ କାମ କଲି। ତାପରେ କିଛି ମାସ ପରେ ମୋର ଟ୍ରାନ୍ସଫର୍ ହେଇଗଲା ଅନ୍ଧେରି ବ୍ରାଞ୍ଚରେ। ଅନ୍ଧେରିରେ ବି ବହୁତ ଦିନ କାମ କଲି। ତାପରେ ବହୁତ ଦିନ ମୋ କାମ, 7-8 ବର୍ଷ ମୁଁ କାମ କଲି ଇଏରେ। କନଫିଡେନ୍ସ ବହୁତ ବଢ଼ିଲା ସେତେବେଳେ। ଅନ୍ୟ ଇଣ୍ଟରଭ୍ୟୁ ବି ଦେବା ଆରମ୍ଭ କଲି। ଆଉ ମୁଁ ଲଜିଷ୍ଟିକ୍ ଇଣ୍ଡଷ୍ଟ୍ରିରେ ବେଶୀ ଇଣ୍ଟରଭ୍ୟୁ ଦେଉଥିଲି, କାରଣ ମୁଁ ଭାବୁଥିଲି ଯେ ଏଇଠି ହିଁ ମୋର ଏକ୍ସପିରିଏନ୍ସ ଅଛି, ତ ମୋତେ ଏଇଠି ହିଁ ମିଳିବ। କିନ୍ତୁ ଭଗବାନ, ଯେତେବେଳେ ଆପଣ ବହୁତ ଚେଷ୍ଟା କରନ୍ତି, ଭଗବାନ ବି ବେଳେବେଳେ ଆପଣଙ୍କୁ ଟିକେ ସପୋର୍ଟ କରିଦିଅନ୍ତି। ତ ମୋର ଆସିଲା ଫାର୍ଷ୍ଟ ଟାଇମ୍ ପାଇଁ one of the biggest bank in India. ଆପଣ ଜାଣିପାରୁଥିବେ, ପ୍ରାଇଭେଟ୍ ସେକ୍ଟରରେ, ମୁଁ ନାଁ ନେବିନି, ପ୍ରାଇଭେଟ୍ ସେକ୍ଟରରେ one of the biggest bank. ସିଏ ବି ତାଙ୍କର ଗୋଟେ ସବୁଠୁ ଟପ୍ ଡିଭିଜନ୍ ଅଛି, ଯେଉଁଟାକି ଡିଲ୍ କରୁଛି HNIs, ultra HNIs, ମାନେ ହାଇ ନେଟୱାର୍ଥ ଇଣ୍ଡିଭିଜୁଆଲ୍ସ, ଯେଉଁମାନେ କି highest income holder in Bombay. ମୋର ଯେତେବେଳେ ସେ ଇଣ୍ଟରଭ୍ୟୁ ହେଲା, ପ୍ରାୟ 13-14 ଜଣ ଥିଲେ ଆଉ ସେମାନଙ୍କର କୋଶ୍ଚିନ୍, ଏପଟ ସାଇଡ଼୍ରେ ମୋର ଖାଲି ଗୋଟେ ଜିନିଷ, ମୋର confidence. Over the period of time ମୋର ଗୋଟିଏ ଜିନିଷଟା ଡେଭଲପ୍ କରିଥିଲି ମୁଁ, ସେଟା ହେଉଛି କନଫିଡେନ୍ସ ଇନ୍ ଆନ୍ସର୍। କାରଣ ଆପଣଙ୍କ ପାଖରେ ସବୁ ଜିନିଷ ନେଇଯିବ ଜଣେ, କନଫିଡେନ୍ସ କେହି ବି ନେଇପାରିବେନି। ସେ ଯାହା ହଉ, ମୁଁ ବ୍ୟାଙ୍କ ପାଇଁ ସିଲେକ୍ଟ ହେଇଗଲି ଆଜ୍ ଏ ରିଲେସନସିପ୍ ମ୍ୟାନେଜର। ବର୍ଷ ହେଉଛି 2007। ଫାର୍ଷ୍ଟ ଟାଇମ୍ ପହଞ୍ଚିଗଲି again the same place, Nariman Point. A time ଅଲଗା ଥିଲା, କାରଣ ଅଫିସର ସାଇଡ଼୍ରେ ଥିଲା ସମୁଦ୍ରର ଭ୍ୟୁ, ବ୍ଲେଜର୍ସ, ସାଙ୍ଗ କଲିଗ ମାନେ ବହୁତ ହାଇଫାଇ ଇଂଲିଶ। ତ ଗୋଟେ ନୂଆ ୱାର୍ଲଡ, ଟୋଟାଲ ଗୋଟେ କମ୍ପ୍ଲିଟ୍ ନୂଆ ୱାର୍ଲଡ। ମୋ life again started in a big boom. ତ ନେକ୍ସଟ ଟାଇମ୍ ମୁଁ ଆପଣଙ୍କୁ ବ୍ୟାଙ୍କ ଷ୍ଟୋରି କହିବି। ଆଜି ପାଇଁ ଏତିକି। ଏ ଷ୍ଟୋରିର ମିନିଂ, ମୋର ଯେଉଁ ଲର୍ଣ୍ଣିଂ ହେଉଛି, ଆପଣ କୌଣସି କଣ୍ଡିସନରେ ବି ରୁହନ୍ତୁ ଲାଇଫରେ, କେଉଁ ପରିସ୍ଥିତିରେ ବି ରୁହନ୍ତୁ, ନିଜର କନଫିଡେନ୍ସ କେବେ ହରାଇବେନି। କନଫିଡେନ୍ସ ହିଁ ଗୋଟେ ଜିନିଷ ଯେଉଁଟା ଆପଣଙ୍କୁ ଆଗକୁ ନେବ। ବାକି ହେଉଛି ନଲେଜ। ନଲେଜ, ହର ନଲେଜ, ଯାହା ବି ନଲେଜ ମିଳୁଛି ମିଳୁ, ସେଟାକୁ ଗେଦର କରନ୍ତୁ। ଲାଇଫରେ କେବେ ନା କେବେ ଆପଣଙ୍କୁ ସେଟା କାମରେ ଆସିବ। ତ ମୁଁ ଯେତେ ବି ମୋର ୟଙ୍ଗ ଭିଉଅର୍ସ ଦେଖୁଛନ୍ତି, ତାଙ୍କୁ ମୁଁ କହୁଛି, ଲାଇଫରେ କୌଣସି ସର୍ଟକଟ୍ ନାହିଁ। ଲାଇଫକୁ ଆପଣଙ୍କୁ ପୁରା କମ୍ପ୍ଲିଟଲି ହର ଷ୍ଟ୍ରଗଲକୁ ଆପଣ ଷ୍ଟ୍ରଗଲ୍ ତ ଭାବନ୍ତୁନି ଫାଷ୍ଟ, ସେଇଟା ଗୋଟେ ଜର୍ଣ୍ଣି। ସେ ଜର୍ଣ୍ଣିକୁ ଏନ୍ଜୟ କରନ୍ତୁ। ଆଉ ଯାହା ବି ଶିଖିବାକୁ ମିଳିଲା, ଯାହାଠୁ ବି ଶିଖିବାକୁ ମିଳିଲା, ଇଏ ନାହିଁ କି ତମଠୁ ଗୋଟେ ୟଙ୍ଗ ପିଲା ମିଳୁଛି, ତମେ କହିବ, "ଆରେ, ଇଏ କ'ଣ ଶିଖେଇବ?" ନା, ଯେତେ ୟଙ୍ଗ ପିଲା ମିଳୁଛନ୍ତି ଆଜି ବି ଲାଇଫରେ, ମୁଁ after working of 30 years still କୋଇ ନୂଆ ପିଲା ଦେଖିଲେ ମୁଁ ବହୁତ ଖୁସି ହୁଏ, କାରଣ ଆ ପାଖରେ ଏମିତି କିଛି ନଲେଜ ଥିବ ଯେଉଁଟା ସାୟଦ ମୋତେ ଶିଖିବାକୁ ମିଳିଯିବ। ତ ଏଇ କଥାରେ ମୁଁ ଆଜି ଏଇଠି ଷ୍ଟପ୍ କରୁଛି। ନେକ୍ସଟ ଷ୍ଟୋରି ବ୍ୟାଙ୍କ ବିଷୟରେ, ଲଟ୍ ଅଫ୍ ଥିଙ୍ଗସ୍, ନୂଆ ନୂଆ ଜିନିଷ ଆପଣଙ୍କୁ ମୁଁ କହିବି। ଆଉ thank you for watching this. Comment କରିବେ। ଆଚ୍ଛା, ଆଉ ଗୋଟେ ଜିନିଷ ମୁଁ କହୁଛି ଯେ ଆପଣମାନେ ମୋ ଭିଡ଼ିଓ ତ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ସବସ୍କ୍ରାଇବ୍ ଇଟ୍, ଆଉ ଯଦ୍ୱାରା ମୋତେ ବି ଟିକେ ମୋଟିଭେସନ୍ ମିଳିବ ଆଉ ଏ ଚ୍ୟାନେଲକୁ ବି ମୋଟିଭେସନ୍ ମିଳିବ। Thank you so much.